ରାକ୍ଷୀ ପର୍ବ ହେଲେ ଆମେ ବହୁତ ସାରା ମିଠା ଘରେ ପ୍ରସ୍ତୁତ କରୁ। ତ ଚାଲନ୍ତୁ, ଆଜି ଆଗକୁ ବହୁତ ସାରା ପୂଜା ପର୍ବ ପାଇଁ ମୁଁ ଆଜି ଆପଣଙ୍କ ପାଇଁ ସବୁଠୁ ହେଲ୍ଦି ଆଉ ଇଜି ମିଠା, ଯେଉଁଟାକି ବହୁତ କମ୍ ସମୟରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଇଏ ହେଉଛି ମିଲେଟ୍ସର ଲଡ଼ୁ, ମାନେ ସୋରଗମ ଅଟା, ଯେଉଁଟା ହେଉଛି ଜୱାର ଅଟା, ତାର ମୁଁ ଆଜି ଲଡ଼ୁ ଆପଣଙ୍କ ପାଇଁ ନେଇକି ଆସିଛି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନ୍କୁ। ମୋର କିଚେନ୍ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏଇ ରେସିପି ପାଇଁ ଆମକୁ ଏଇସବୁ ଆବଶ୍ୟକ ଉପକରଣ ଦରକାର। ପ୍ରଥମେ ମୁଁ ନେଇଛି ଘିଅ। ଘିଅ ହାଫ୍ କପ୍ ନେଇଛି। ଆପଣଙ୍କୁ ଅଧିକ ଦରକାର ହେଲେ ଆପଣ ଘିଅ ୟୁଜ୍ କରିପାରିବେ। ଆଉ ତା ଦେହରେ ନେଇଛି ଗୁଡ଼, 1/4 କପ୍ ନେଇଛି। ଆଉ ଏବେ ଦେଖନ୍ତୁ, ମୁଁ କିଛିଟା ବାଦାମକୁ ତାକୁ ଡ୍ରାଏ ରୋଷ୍ଟ କରିକି ରଖିଛି, ତା'ର ଚୋପା ଛଡ଼େଇକି। ଆଉ ଏଇଥିରେ ନେଇଛି କାଜୁ କିଛିଟା ଆଉ ଲବଙ୍ଗକୁ ନେଇଛି, ତାକୁ ଡ୍ରାଏ ରୋଷ୍ଟ କରି ତା'ର ଗୁଣ୍ଡ କରିଦେବି। ଆଉ ଆପଣ ଚାହିଁଲେ ଅନ୍ୟ କୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ନଡ଼ିଆ ପାଉଡ଼ର ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ନେଇଛି ସୋରଗମ ଅଟା, ମାନେ ଜୁଆରର ଅଟାର ଗୋଟେ କପ୍ ପୁରା ନେଇଛି। ଆଉ ୟାକୁ ଚାଲୁଣିରେ ଛାଣିକି ମୁଁ ୟାକୁ ରଖିଛି। ତ ଆପଣ ଚାଲୁଣି ଛାଣିଦେଲେ ବହୁତ ହି ଇଜି ହେବ ଆପଣଙ୍କୁ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଲି ଆଉ କଡ଼େଇକୁ ଗରମ କରିବା ପାଇଁ ରଖିଦେଲି। ଏବେ ମୁଁ ସେଇଥିରେ କ'ଣ କରୁଛି? ଘିଅ ଦେଉଛି। ତ ଦେଖନ୍ତୁ, ଘିଅ ହାଲକା ଟିକେ ଗରମ ହେଇଗଲେ ପ୍ରଥମେ ଆମେ ଯେଉଁ କାଜୁ ନେଇଛେ, ସେ କାଜୁକୁ ଟିକେ ଭାଜିକି କାଢ଼ିଦେବା। ଘିଅରେ ଭାଜିକି କାଢ଼ିଦେଲେ ୟାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ତ ଦେଖନ୍ତୁ, ଏବେ କାଜୁର କଲର୍ ଚେଞ୍ଜ ହେଇଗଲା। ଏଇ କାଜୁରେ ଆପଣ ଆଲମଣ୍ଡ ବି ଭାଜିପାରିବେ, ପିସ୍ତା ବି ପକାଇ ପାରିବେ। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ସେଇ ଯେଉଁ ଫ୍ଲୋର୍ଟି ନେଇଥିଲେ, ମାନେ ଯେଉଁ ଅଟାଟି ନେଇଥିଲେ, ସେଇ ଅଟାଟାକୁ ମୁଁ ଏବେ ଭାଜି ଦେଉଛି। ଏଇଟା ଜୱାର ଅଟା, ମାନେ ସୋରଗମ ଅଟା। ତାକୁ ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଆପଣ ଜମା ବି ଗ୍ୟାସ୍ ଫ୍ଲେମ୍ଟିକୁ ହାଇ କରିବେନି। ସବୁବେଳେ ମନେ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଉ ଯେତେ ଆପଣ ଧିମି ଧିମି ଆଞ୍ଚରେ, ମାନେ ଅଳ୍ପ ଆଞ୍ଚରେ ଭାଜିବେ, ସେତେ ବଢ଼ିଆ ୟାର ଟେକ୍ସଚର୍ ଆସିବ ଆଉ ଖାଇବାକୁ ସେତିକି ଟେଷ୍ଟି ଲାଗିବ। ଆଉ ଯଦି ଅଧିକ ଆପଣ ହାଇ ଫ୍ଲେମ୍ରେ ଭାଜିଦେବେ, ବହୁତ ଶୀଘ୍ର ଭାଜି ହେଇଯିବ, ଯେଉଁଟାକି ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ହାଫ୍ କପ୍ରୁ ଆଗେ ପ୍ରଥମେ ଅଳ୍ପ ଟିକେ ଘିଅ ପକାଇକି ଭାଜିଥିଲି। ଏବେ ପଛରେ ପୁଣି ସବୁ ଘିଅ ପକାଇ ଦେଉଛି, ପକାଇକି ତାକୁ ଭାଜୁଛି। ତ ୟା ଭିତରେ 7 ମିନିଟ୍ ପାଖାପାଖି ଏମିତି ଭାଜିଲା ପରେ ଦେଖନ୍ତୁ, ୟାର କଲର୍ଟି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା? ଏମିତି ଏମିତି ଭାଜିଲେ କ'ଣ ହେବ, ଧୀରେ ଧୀରେ ଦେଖିବେ ଆପଣ, ଘିଅଟି ଉପରୁ ଉପରୁ ଆସିକି ୟାର କଲର୍ଟା ବହୁତ ହି ବଢ଼ିଆ ଚେଞ୍ଜ ହେଇଯିବ ଆଉ ପୁରା ବାନ୍ଧି ହେଇଯିବ। ତ ଆପଣ ଯଦି ଦେଖିବେ, ଏଇ ଦେଖନ୍ତୁ, ପୁରା ବାନ୍ଧି ହେଇଗଲା। ତ ଏବେ 7 ମିନିଟ୍ ପାଖାପାଖି ମୋତେ ଲାଗିଲା ପୁରା ଭାଜିବା ପାଇଁ। ତ ଇଏ ପୁରା ରେଡ଼ି ହେଇଗଲା। ଏବେ ମୁଁ ୟାକୁ ସାଇଡ଼୍ କରିଦେଉଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି, ଯେଉଁଥିରେ କି କିଛି ବି ଆପଣ ପୁରା ଶୁଖିଲା ଥିବ, ପାଣି ଅଂଶ ନଥିବ, ସେଥିରେ ଆପଣ କରିବେ, ବାଦାମ ପକାଇଦେବେ। ଆଉ ମୁଁ କହିଛି ଏଇଟା ସବୁଠୁ ସହଜ। ତ ଏବେ ମୁଁ ୟା ଦେହରେ ଗୁଡ଼ ୟୁଜ୍ କରୁଛି। ଗୁଡ଼ ଆପଣ ଡ୍ରାଏ ଗୁଡ଼ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏବେ ଗୁଡ଼ ପକାଇକି ୟାକୁ କ'ଣ କରିବି, ପୁରା ଗୋଟେ ଘୁରା ଘୁରେଇ ଦେବି, ଯେମିତି ପୁରା ଫାଇନ୍ ପେଷ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଏବେ ୟାକୁ ଘୁରେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଟିକେ ଟିକେ ବାଦାମ ଦେଖାଯାଉଛି, ଯେଉଁଟାକି ଆପଣ ଯେତେବେଳେ ତିଆରି କରିବେ ନା, ବହୁତ ବଢ଼ିଆ ଲାଗିବ ଆଉ ପାଟିରେ ପୁରା ବାଦାମର ଫ୍ଲେଭରଟା ବି ଆସିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ସମୟରେ ଦେଖନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି, ଉଷୁମ ଥିଲା, ସେଇ ଆମର ଜୁଆରର ଯେଉଁ ଫ୍ଲୋରଟାକୁ ଆମେ ଭାଜିକି ରଖିଥିଲେ, ତାକୁ ମୁଁ ଏବେ ପକାଇକି ପୁଣି ଆଉ ଗୋଟେ ଥର ମୁଁ ୟାକୁ ଗ୍ରାଇଣ୍ଡରରେ ବାଟି ଦେଉଛି। ତ ଇଏ ହେଉଛି ସବୁଠୁ ସହଜ ଉପାୟ। ଆପଣ ଚାହିଁଲେ ଗୁଡ଼ ପାଗ କରିକି ଏଇଥିରେ ୟୁଜ୍ କରିପାରିବେ, କିନ୍ତୁ ଇଏ ପୁରା ଅଲରେଡ଼ି ମୋର ଗୁଡ଼ଟି ପୁରା ଭଲ ଗୁଡ଼ ଆଉ ୟାକୁ ପାଗ ହେଇକି ୟା ଦେହରୁ ସବୁ ମୁଁ ଇମ୍ପ୍ୟୁରିଟି କାଢ଼ି ବି ଦେଇଛି। ତ ଏବେ ମୁଁ ଡାଇରେକ୍ଟ ଏମିତି ୟୁଜ୍ କରୁଛି। ଆପଣ ବି ସେମିତି କରିପାରିବେ। ଏଇଟା ସବୁଠୁ ସହଜ ଆଉ ହେଲ୍ଦି ବି। ଏବେ ଦେଖନ୍ତୁ, ଯେଉଁ କାଜୁକୁ ଘିଅରେ ଭାଜିକି ରଖିଥିଲି, ସେ କାଜୁ ୟୁଜ୍ କଲି। ଆଉ ଆପଣଙ୍କୁ ଯେଉଁ ଲବଙ୍ଗ ରୋଷ୍ଟ କରିକି ଦେଖେଇଥିଲି, ତାକୁ ମୁଁ ଏବେ କ'ଣ କରୁଛି, ଗୁଣ୍ଡ କରିଦେଇଛି। ଆଉ ସେ ଲବଙ୍ଗ ଗୁଣ୍ଡକୁ ମୁଁ ଏଥିରେ ୟୁଜ୍ କରୁଛି। ତ ଲବଙ୍ଗ ଗୁଣ୍ଡ ପକାଇଲା ପରେ ୟାର ବାସ୍ନାଟି ବହୁତ ହି ବଢ଼ିଆ ଆସେ। ଆପଣ ତ ଗୁଜୁରାତି ଗୁଣ୍ଡ ପକାଇକି ଲଡ଼ୁ ପ୍ରସ୍ତୁତ କରିଥିବେ, ତ କେବେ ଲବଙ୍ଗର ଗୁଣ୍ଡ ପକାଇକି କରନ୍ତୁ। ଯେମିତି ମୁଁ କହିଥିଲି, ମଗଜ ଲଡ଼ୁ ଭଳିଆ ପୁରା ଲାଗିବ। ମଗଜ ଲଡ଼ୁରେ ଆମେ ଚିନି ଦେଇଥାଉ, କିନ୍ତୁ ଏଇଥିରେ ଗୁଡ଼ ଆମେ ଦେଇଛୁ। ତ ଏବେ ଆପଣ କ'ଣ କରିବେ, ହାତରେ ଟିକେ ଘିଅ ଲଗେଇଦେବେ ଆଉ ଏମିତି ଉଷୁମ ଥିବା ଅବସ୍ଥାରେ ଆପଣ ଲଡ଼ୁ ପ୍ରସ୍ତୁତ କରିବେ। ତାକୁ ଆପଣ ଏମିତି ଗୋଟେ ହାତରେ ଗଢ଼ି ପାରିବେ କିମ୍ବା ବୁଲେଇ ବୁଲେଇକି ଦୁଇ ହାତରେ ଗଢ଼ି ପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି କିଛି ପେଡ଼ାର ଛାଞ୍ଚ ଥିବ, ସେଥିରେ ବି ପ୍ରସ୍ତୁତ କରିପାରିବେ। ମୋଦକର ଛାଞ୍ଚ ଥିବ ତ, ଆଗକୁ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ପାଇଁ ଆପଣ ମୋଦକରେ ବି ପ୍ରସ୍ତୁତ କରିପାରିବେ, ମୋଦକର ଛାଞ୍ଚରେ। ତ ଏମିତି ଦେଖନ୍ତୁ, ମୁଁ ହାତରେ ଗୋଟେ ମୋଦକ ପ୍ରସ୍ତୁତ କରିକି ଏବେ ବାଢ଼ିଦେଲି। ବହୁତ ହି ବଢ଼ିଆ ଆଉ ଟେଷ୍ଟି ହେଇଥିଲା। ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 2 ମାସ ଉପରେ ରଖିପାରିବେ। ଯଦି ଆପଣ ୟା ଦେହରେ କିଛି ବି ଆପଣ ପାଣି ଅଂଶ ଥିବ, ତାହେଲେ 2 ମାସରୁ କମିଯିବ। ଯେମିତି ଆପଣ ମଲାଇ ୟୁଜ୍ କରିଥିବେ କିମ୍ବା ଯଦି ଆପଣ କୋକୋନଟ୍ ପାଉଡ଼ର ୟୁଜ୍ କରିଥିବେ, ତାହେଲେ ଟିକେ କମ୍ ଦିନ ୟାର ରହିବ। କିନ୍ତୁ ଆପଣ ଯଦି ଏମିତି ପୁରା ଏଇ ପ୍ରୋସେସ୍ରେ କରିବେ ନା, 2 ମାସ ପର୍ଯ୍ୟନ୍ତ ଘରେ ରଖିକି ଆପଣ ଖାଇପାରିବେ। ଖାଦ୍ୟରେ ମିଲେଟ୍ସ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।